ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ ଦେଖି ଦେଖି ଆସୁଛନ୍ତି, ଫେରେ ଅଗ୍ରିମ କେ ନ୍ୟୁଜ୍ ବାଲା ଆପଣଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି। କିନ୍ତୁ ମୋଟିଭେସନାଲ ଜିନିଷ ଯେହେତୁ ଆମେ ନ ପଚାରିବା, ନଅଟା ଯାକ ଗ୍ରହ କଥା ଚିନ୍ତା କରିବା, 12ଟି ରାଶି କଥା, ନକ୍ଷତ୍ର 27ଟି ଯାକ ନକ୍ଷତ୍ର ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ଆମର ବାସ୍ତବତା ତୃଣମୂଳ ସ୍ତରରେ ଛାତିରେ ହାତ ରଖି ଗୋଟିଏ ବ୍ୟକ୍ତି କହିପାରିବେ କି ସେ ଭୁଲ କରିନଥିଲେ, ଭୁଲ କରୁନାହାନ୍ତି? ସଂକଳ୍ପ କରିବେ କି ଭବିଷ୍ୟତରେ କରିବେନି ବୋଲି? ଆମେ ଯଦି ଅନ୍ୟର ଖାଲି ଭୁଲ ବାଛିବା, ଆମେ ନିଜେ ଏକୁଟିଆ ହେଇଯିବା। Error is human. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ନହେଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ। ମୋର କହିବାର ଅର୍ଥ, you don't commit error, you can't claim human being. ମନୁଷ୍ୟ ଭୁଲ ନ କଲେ ମନୁଷ୍ୟ, ଇଭେନ୍ ଭଗବାନ ମଧ୍ୟ କ୍ଷମା ଦେବେ। ସର୍ତ୍ତ ହେଲା, if you don't commit error, you cannot claim a human being, but the error shall not be repeated again. ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ପୁନରାବୃତ୍ତି ହେଲା, it is a mala fide, intentional and ulterior motives. ପୁନରାବୃତ୍ତି ହେଲେ ଉଦ୍ଦେଶ୍ୟମୂଳକ ଭାବରେ, ଅଭିସନ୍ଧିମୂଳକ ଭାବରେ କରୁଛନ୍ତି। ଭୁଲରେ ଗୋଡ଼ ବାଜିଗଲା, ଆପଣ ବିଷ୍ଣୁ କହିବେ, ବିଷ୍ଣୁ କହିଲେ ତ ସବୁ କ୍ଷମା ହେଉଛି, ଅଣ୍ଟାକୁ ନାତ ମାରିକି କହିବେ ଆଜ୍ଞା? ଏ ତ ଇରେଜର ସବୁ ତିଆରି ହେଇଛି ବା ଆପଣମାନେ କିଣୁଛନ୍ତି କ'ଣ ପାଇଁ? ଭୁଲ ହେଲା ସଂଶୋଧନ। ଇରେଜର ଅଛି ବୋଲି ଭୁଲ କରିବେ ନାଇଁ ଆଜ୍ଞା। ଆପଣ ଦେଖନ୍ତୁ, ସମସ୍ତେ ପୁରାଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଧର୍ମଗ୍ରନ୍ଥ ଦେଖନ୍ତୁ, ସମସ୍ତେ ଉଣା ଅଧିକା ଭୁଲ କରନ୍ତି। ଯିଏ କହୁଛି କ'ଣ ଭୁଲ କରୁନି? ଯିଏ ଶୁଣୁଛି ସେ କ'ଣ ଭୁଲ କରୁନି? ସମସ୍ତଙ୍କ ହବ, ଉଦ୍ଦେଶ୍ୟମୂଳକ ହେବାକୁ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବେ ଆଜ୍ଞା, ବିବାହ ପ୍ରସ୍ତାବ ଆସିଥିଲା 3 ବର୍ଷ ତଳେ, ଆମର ଗୋଟେ ଜଣେ ଲୋକ କିଛି ଭୁଲ କରିଥିଲେ, ଆମର ପ୍ରସ୍ତାବ ଭାଙ୍ଗିଗଲା। ବା ବାହା ହେଇକି ଯାଇଛନ୍ତି, ଜଣା ପଡ଼ିଲା ପରେ ଆପଣଙ୍କର ବିଚ୍ଛେଦ ସମାଲୋଚନା। କାହା ପାଖରେ କଳଙ୍କ ନାହିଁ? ଚନ୍ଦ୍ରଙ୍କ ପାଖରେ କଳଙ୍କ ଅଛି ଆଜ୍ଞା, ତଥାପି ନକ୍ଷତ୍ର ରାଜ। ଇନ୍ଦ୍ର ହଜାରେ ଭୋଗ ଥାଇ ମଧ୍ୟ ଦେବରାଜ। ସମୁଦ୍ର ଲୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ ତୀର୍ଥରାଜ। ଅଗ୍ନି ସର୍ବଭକ୍ଷକ, ସେଥିରେ ସବୁ ପକେଇବେ ଆଜ୍ଞା, ଏବଂ ବିଷ୍ଠା ବି ପକାନ୍ତୁ, ଭକ୍ଷକ। ଅଗ୍ନେ ସ୍ୱାହା। ସ୍ୱାହା କାହିଁକି କହୁଛୁ? ଅଗ୍ନିଙ୍କ ସ୍ତ୍ରୀ ନା ତ ସ୍ୱାହା କହିଲେ ସର୍ବଭକ୍ଷକ ହୋଇ ମଧ୍ୟ ସେ ଦେବତା। ଯମ ଚିରପାଦ ରୋଗୀ ଆଜ୍ଞା, ଧର୍ମରାଜ। ବିଶ୍ୱାମିତ୍ର କ୍ଷତ୍ରିୟ ଆଜ୍ଞା, ପୂଜା ବଳରେ ବ୍ରାହ୍ମଣ। ବଶିଷ୍ଠ ଯାହାର ନିଜର ବାପାଙ୍କର ପରିଚୟ ନାହିଁ, ଶ୍ରେଷ୍ଠ ଋଷି। ଆଉ ଆପଣ ଦେଖିଲେ ଆଜ୍ଞା, କରୋନା ବେଳେ ମହାଭାରତ ଆଗରୁ ଦେଖୁଥିଲେ, ପାଣ୍ଡବ ଯାହାଙ୍କର ନିର୍ଦ୍ଦିଷ୍ଟ ପିତାଙ୍କର ଠିକଣା ନାହିଁ, ତାଙ୍କର ଚରିତ୍ର ଆମେ ପୂଜା କରୁଛେ। ଶିବ ସଂସାରରେ ବୋଲି ମଧ୍ୟ ପ୍ରେତାସ୍ଥିଧାରୀ ହୋଇ ମଧ୍ୟ ଜଗତ ପୂଜ୍ୟ। ଶ୍ରୀକୃଷ୍ଣ ଗୌଡ଼ ବା ଗୋପାଳ ଘରେ ଜନ୍ମ ହୋଇ ବଢ଼ି ମଧ୍ୟ ଭଗବାନ। ଏଣୁ ସମସ୍ତଙ୍କର ଉଣା ଅଧିକେ କଳଙ୍କିତ ଅଧ୍ୟାୟ, କିଏ କହିପାରିବେନି ଆଜ୍ଞା, କିଏ କହିପାରିବେନି? ଆପଣଙ୍କ ରାଜନେତା କୁହନ୍ତୁ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ଆପଣ ଗୋଟିଏ କଥା ମୁଁ କହିବି, କହିପାରିବେ କି ଛାତିରେ ହାତ ରଖି, ବିନା ଅନିୟମତା, ବିନା ଅପରାଧରେ କିଏ ହେଲେ ଉଚ୍ଚକୁ ଯାଇନି ଆଜ୍ଞା? ସେଥିପାଇଁ ତ ଆୟ ବହିର୍ଭୁକ୍ତ ସମ୍ପତ୍ତି ନାଁରେ ଆପଣଙ୍କ ନାଁରେ ଭିଜିଲାନ୍ସ କେସ୍ ହେଉଛି। ଯଦି ନୀତି ନିୟମ ଭିତରେ ପର୍ଯ୍ୟବେସିତ, ଆମେ ଉଚ୍ଚକୁ ଯାଇପାରିବାନି ଆଜ୍ଞା। ଆକାଶ ଛୁଆଁ ଦରଦାମ ଆବଶ୍ୟକତାକୁ ଦେଖିଲେ ଆମେ କିଛି ଅନିୟମତାରେ ବାଧ୍ୟ ହେଇକି କରୁଛେ, ପରିସ୍ଥିତି ବାଧ୍ୟ କରୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ବିବାହ ପ୍ରସ୍ତାବ ଆସିଥିବ, ତାଙ୍କର କଳଙ୍କିତ କଳଙ୍କ ଥାଇ ଏମାନେ ପୂଜ୍ୟ ଆଜ୍ଞା। ମୋର ଏଥିରେ କହିବାର ଅର୍ଥ ଯେ ଭାଗ୍ୟ ଫଳ କାର୍ଯ୍ୟକ୍ରମ ଦେଖନ୍ତୁ, କିନ୍ତୁ ଶିଖନ୍ତୁ ଆଜ୍ଞା। ଶିଖିବାର ଅର୍ଥ କେବଳ ଶୁଣିବା ନାହିଁ, ଧର୍ମ କଥା କହିବା। ଧର୍ମ କେବଳ କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଧର୍ମ ହେଲା ଅନୁଶାସନ, ପ୍ରଶାସନ। ଏଇ ଧର୍ମ କ୍ଷେତ୍ରରେ ଆମେ ଚାଲିଛେ। ତା ବୋଲି କରୋନାକୁ ମୁକ୍ତ କରିବା ପାଇଁ ସରକାର ସମସ୍ତ ପ୍ରକାର ଦେବାଳୟ ବନ୍ଦ କରୁଛନ୍ତି, କ'ଣ ପାପ କାମ କରୁଛନ୍ତି? ଆପଣଙ୍କ ଭଲ ପାଇଁ, ଆପଣଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ। The relationship is not examination, pass and fail. Relationship is not a competition, success and failure. The relationship is a relationship. One should take much care of other than himself. ନିଜ ଅପେକ୍ଷା ଅନ୍ୟର ଯତ୍ନ ନେବା। ଏଇ ଗ୍ରହ କଥା କୁହାଯାଉଛି କାହିଁକି କୁହାଯାଉଛି? ଆପଣଙ୍କୁ ସଚେତନ କରିବା ପାଇଁ ଆଜ୍ଞା। ଟ୍ରାଫିକ୍ ଲାଇଟ୍ ଲାଗିଛି, ଟ୍ରାଫିକ୍ କନଷ୍ଟେବଲ ଅଛନ୍ତି, traffic sub inspector, ACP, DCP ସବୁ ସେଇ ଗ୍ରେଡରରେ ମଧ୍ୟ ଅଛି। ଆପଣ ନିୟମ ମାନିବେନି, ଚାଲିଯିବେ, କ'ଣ କନଷ୍ଟେବଲର ଆକ୍ସିଡେଣ୍ଟ ହେବ? ଏସ୍ପିଙ୍କର ଆକ୍ସିଡେଣ୍ଟ ହେବ? ଆପଣ ଦୁର୍ଘଟଣାର ସମ୍ମୁଖୀନ ହେବେ। The law is made for the man. ଆପଣ ଯେଉଁମାନେ ଆଇନକୁ ମାନୁଛନ୍ତି ତାଙ୍କ ପାଇଁ ଆଇନ, ଯିଏ ମାନୁନି ବିଶୃଙ୍ଖଳତା କାର୍ଯ୍ୟ ରହିବ। ସେମିତି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ଆମେ ତୁଳନାତ୍ମକ ଭାବେ ନେବା, ଗ୍ରହ ରୂପୀ ଜନାର୍ଦ୍ଦନ ସିଏ ହେଲେ ଜଗନ୍ନାଥ। ଏଣୁ ଆମେ 12ଟି ରାଶି କଥା ଯଦି କହିବା, ଜଗନ୍ନାଥ ହେଉଛନ୍ତି ଗ୍ରହର ପ୍ରତୀକ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ହେଲେ ଶନି, ହାଡ଼ ଗୋଡ଼ ନଥିବା ହେଲା ରାହୁ ଏଣ୍ଡ କେତୁ। ଏଣୁ ମେଷ ରାଶିକୁ ଯଦି ଆମେ ଆରମ୍ଭ କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, ଅତ୍ୟନ୍ତ ଶୁଭ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ। ଯେତେକ ମାଙ୍ଗଳିକ କାର୍ଯ୍ୟ କରାଯାଏ, ବୃହସ୍ପତି ହେଉଛନ୍ତି ବର୍ଷର ଶୁଦ୍ଧି, ରବି ହେଉଛନ୍ତି ମାସର ଶୁଦ୍ଧି, ଚନ୍ଦ୍ର ହେଉଛନ୍ତି ଦିନର ଶୁଦ୍ଧି। ଯେହେତୁ ଅତ୍ୟନ୍ତ ଶୁଭ ଚାଲିଛି, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ଦୀର୍ଘ ବର୍ଷ ଧରି ଚାଲି ଆସିଛି। ଭୟଭୀତ ଆପଣ ଭାବୁଛନ୍ତି ସବୁବେଳେ ନାହିଁ ଆଜ୍ଞା। ସମାଲୋଚନା ହେଲେ ଆପଣ ଲୋକକୁ ଚିହ୍ନିବେ। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଆପଣ ସ୍ରଷ୍ଟା ସୃଷ୍ଟିକି ତିଆର କଲେ ଆପଣମାନଙ୍କୁ ବୁଝାଇବା ପାଇଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ରାତି ନୁହଁ। ଏଣୁ ବୃଷ ରାଶି ପାଇଁ ଶନି ଯୋଗକାରକ ହେଇ ନିଜ ଘରେ ଅଛନ୍ତି। କିଛି ଲୋକ କରିବେ ସମାଲୋଚନା ଆଜ୍ଞା। ଗଣତନ୍ତ୍ର ପରା ଆଜ୍ଞା, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ଫେରେ ଏସିଆ ମହାଦେଶରେ ସର୍ବଶ୍ରେଷ୍ଠ ହେଲା ଭାରତ। ମୁଁ କହିବି ଆପଣଙ୍କ ସହିତ ସେ ସମକକ୍ଷ ହେଇପାରିଲେନି, ଶତ୍ରୁ ବାହାରିବେ ଆଜ୍ଞା। ଯେତେ ଶତ୍ରୁ ବଢ଼ିବେ ଆପଣ ଜାଣିବେ ସେତେ ଆପଣଙ୍କର ଦକ୍ଷତା, ଜନପ୍ରିୟତା ବଢ଼ିଛି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ, ଏପରି ଭାବରେ କାର୍ଯ୍ୟକୁ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ସେବା ମନୋବୃତ୍ତି ନେଇ ନିଜର ଶିକ୍ଷାନୁଷ୍ଠାନ, ବାଣିଜ୍ୟ ପ୍ରତିଷ୍ଠାନକୁ ଉତ୍ତର ଉତ୍ତର ଉନ୍ନତି କରିବେ। ଫଳରେ ଜାତୀୟ ସ୍ତରରେ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ନକ୍ଷତ୍ର ଆଜ୍ଞା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ ପାଇଁ। କିନ୍ତୁ ସ୍ଥିତିକି ଯଦି ଆଜି ଦେଖିବା ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଯେଉଁମାନେ ବେକାର ରହିଯାଇଛନ୍ତି ଆଜ୍ଞା, ଏ ଭିତରେ ତ 8 ମାସ ଗଲାଣି କରୋନା, ଆଉ ଲୋକେ ଜୀବନ ପ୍ରତି ଡରୁନାହାନ୍ତି। ଜୀବିକା ବର୍ତ୍ତମାନ ଜୀବିକା ପ୍ରଶ୍ନବାଚୀ। ଜିଡିପି, ଜିଏସଟି ବହୁତ ତଳକୁ। ଆପଣଙ୍କର ନାହିଁ ଆଜ୍ଞା, ସରକାରଙ୍କର ଅବସ୍ଥା ମଧ୍ୟ।
ସରକାରଙ୍କ ଅବସ୍ଥା ଘାୟଲ ହେଇଗଲାଣି। Gentleman in the rank, nothing in the bank, ଖାଲି ପ୍ରଚାର ମାଧ୍ୟମ। ଯେହେତୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ନିଶ୍ଚିତ ଭାବେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୀର୍ଷ ସୀମାରେ ପହଞ୍ଚିବେ। ବିଚାର ବିଭାଗରେ ନିଯୁକ୍ତି ମିଳିବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି ଯେଉଁମାନେ ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ତାର ପୁନରୁଦ୍ଧାର ହେବ। ବାଣିଜ୍ୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ଲାଭ କରିବେ। ତଥାପି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟୋରିୟସ୍ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନା ସ୍ୱା। ନିଶ୍ଚିତ ଭାବେ ସଫଳ ମିଳିବ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ କାମ ପଡ଼ିଲା ବେଳେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଶଂସିତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଇଏ ନକ୍ଷତ୍ର ହିସାବ ନିକାଶ କରିବା ପାଇଁ କିନ୍ତୁ ଅତି ଚତୁର ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ଆଡଭେଞ୍ଚରସ୍ ରୋଲ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବେ। ଏପରିକି ଶତ୍ରୁମାନେ ଆପଣଙ୍କର ଉନ୍ନତି ଦେଖି ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ କରିବା ସକାଶେ ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ, ମ୍ୟାରେଜ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆସ୍ତେ ଆସ୍ତେ ଆପଣଙ୍କର ଶୁଭ ଆସିଲାଣି ଆଜ୍ଞା। କାହିଁକି କହିଲି? କାରଣ ନିଶ୍ଚିତ ଭାବେ 20/11/2020 ତାରିଖ ଦିନ ବୃହସ୍ପତି ମକର ରାଶି ସଞ୍ଚାର କରିଯିବେ। କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। କିନ୍ତୁ ଆସ୍ତେ ଆସ୍ତେ morning shows the day, evening shows the night. ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ। କୁଣ୍ଡେଇ ହେବାର ଦିନ ପଳେଇଲାଣି, ତୁଳସୀ କହଳିଲାଣି। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ଆସ୍ତେ ଆସ୍ତେ ହେବ। ପ୍ରଥମେ ପ୍ରତିବନ୍ଧକ ସବୁ ସମ୍ମୁଖୀନ ହେବେ, କିନ୍ତୁ ତାପରେ ବାସ୍ତବ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ପ୍ରଥମେ ଅସୁସ୍ଥତା ଅନୁଭବ କରିବେ, ଆଦିତ୍ୟ ହୃଦୟ ପଢ଼ିବେ, ସୁସ୍ଥତା ନିଶ୍ଚିତ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବା ପାଇଁ ରାସ୍ତା ପ୍ରଶସ୍ତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି, ନାଁରୁ ହିଁ ଆପଣ ବୁଝିଲେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ, ରାଜନୀତି କ୍ଷେତ୍ରରେ ପ୍ରବେଶ କରିବେ। ଲୋକସେବା କରିବା ପାଇଁ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ଟ୍ରଷ୍ଟ ଜରିଆରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର ଏପରିକି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଶୁଭ। କାହିଁକି କଥା କହିଲି? ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ, ଶନିଙ୍କର ନିଜ ଘରେ ସ୍ଥିତି ଥିବା ଯୋଗୁଁ, ବିଛା ରାଶି ଠାରୁ ତୃତୀୟ ବିଛା, ଧନୁ, ମକର ନିଜ ଘରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସାହସିକ ପଦକ୍ଷେପ ନେବେ। ସାଙ୍ଗଠନିକ କ୍ଷେତ୍ରରେ ପୁନର୍ଗଠନ କରିବେ। ସ୍ଥିତି ସୁଦୃଢ଼ ରହିବ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଅର୍ଥନୈତିକ ଯୋଜନା ବି ଘୋଷଣା କରିବେ। କୌଣସି ବ୍ୟକ୍ତିବିଶେଷଙ୍କର କୁମନ୍ତ୍ରଣା ଥିଲେ ମଧ୍ୟ ନିଜେ ନିଜର ସ୍ୱଭାବ ଦ୍ୱାରା ଅନ୍ୟକୁ ଆପ୍ୟାୟିତ କରିବେ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳଧନ କରି ଆଜି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମଧ୍ୟ ନିଶ୍ଚିତ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ଆସିଲାଣି ଆସ୍ତେ ଆସ୍ତେ, ରୋଲିଂ ରୋଲିଂ। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତର ଷଢ଼ ନକ୍ଷତ୍ର ଧନୁରାଶି। ନମ୍ରତା, ସରଳତା ଯେଉଁ ଆପଣଙ୍କ ପାଇଁ ଦୁର୍ବଳତା ଥିଲା, ବର୍ତ୍ତମାନ ଆପଣଙ୍କର ସ୍ୱଭାବ, ଉପସ୍ଥାପନା ଶୈଳୀ, ଆଚାର ବ୍ୟବହାର, କଥୋପକଥନ ସମସ୍ତଙ୍କୁ ଆପ୍ୟାୟିତ କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଆପଣଙ୍କର ସ୍ୱଭାବ, ବାକ୍ୟ ବିନିମୟ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସାଧାରଣତଃ ଆପଣମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିଦେଉ, ଯାହାଫଳରେ ଆପଣ ଦୋହଲି ଯାଉଛନ୍ତି। ବେଳେବେଳେ ଜ୍ୟୋତିଷ ଶାସ୍ତ୍ରରୁ ବିଶ୍ୱାସ ବି ତୁଟି ଯାଉଛି, କାହିଁକିନା ଯେଉଁଟାକି ଆପଣଙ୍କର ଭଲ ତାକୁ ଖରାପ କହିବେ। କାହିଁକି କହିଲି? ଶନିଙ୍କ ନାଁରେ ସମସ୍ତେ ବାଣିଜ୍ୟ ବ୍ୟବସାୟ ସବୁ ଚାଲିଲା ଆଜ୍ଞା। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ମକର ରାଶି ଘରର ଅଧିପତି ହେଉଛନ୍ତି ଶନି। କୁମ୍ଭ ରାଶିର ମୂଳ ତ୍ରିକୋଣ ଅଧିପତି ହେଉଛନ୍ତି ଶନି। ତେଣୁ ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ହେଲେ ସାଢ଼େ ସାତିର ଅର୍ଥ କ'ଣ? ଆପଣ ଖାଲି ସମସ୍ତଙ୍କୁ ସାଢ଼େ ସାତି ଅଛି, ଇଏ ସାଢ଼େ ସାତି ହେଲା। ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ଦ୍ୱାଦଶ ଚନ୍ଦ୍ର ଯେଉଁଠି ଅଛି ତାର ଦ୍ୱାଦଶ ଘର, ମକରଠୁ ଦ୍ୱାଦଶ ହେଲା ଧନୁ, 2 ବର୍ଷ 6 ମାସ। ଲଗ୍ନ ନିଜ ଘର 2 ବର୍ଷ 6 ମାସ। କୁମ୍ଭ ଦ୍ୱିତୀୟ ଘର 2 ବର୍ଷ 6 ମାସ। ଏପରି ମିଶିଲେ 2 ବର୍ଷ 6 ମାସ, 2 ବର୍ଷ 6 ମାସ, 2 ବର୍ଷ, 7 ବର୍ଷ 6 ମାସ, ସାଢ଼େ ସାତି ଶନି ବୋଲି କାହିଁକି ଲାଗିବ ନାହିଁ? ଯୁକ୍ତି କହୁନାହାନ୍ତି। ମକର ରାଶି ଠାରୁ ଦ୍ୱାଦଶ ଘର ହେଲା ଧନୁରାଶି। ଧନୁରାଶିର ଅଧିପତି ହେଲେ ବୃହସ୍ପତି, ଯିଏ ଶନିଙ୍କର ଗୁରୁ, ତେଣୁ ଅନିଷ୍ଟ କରିବେ ନାହିଁ। ଲଗ୍ନ ଶନିଙ୍କ ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ, ବାଡ଼ କେବେ ଗଛ ଖାଇବ ନାହିଁ, ନିଜେ ନିଜର କେବେ ଅନିଷ୍ଟ କରିବେ ନାହିଁ। ଏଣୁ ଲଗ୍ନ ଯେଉଁ 2 ବର୍ଷ 6 ମାସ ଆପଣ ଦେଖିବେ 25/1/2020ରୁ ଶନି ଆସିଲେଣି, ଅନିଷ୍ଟ କରିବ ନାହିଁ। ଦ୍ୱିତୀୟ ଘର ମାନେ କୁମ୍ଭ ରାଶି, ଶନିଙ୍କର ନିଜ ଘର, ମୂଳ ତ୍ରିକୋଣ ଘର, ଅତ୍ୟନ୍ତ ଶୁଭ ଫଳ ଦେବେ। ଏଣୁ ମକର ରାଶିରେ ମଧ୍ୟ ସାଢ଼େ ସାତି ଶନି ନାହିଁ। ଠିକ୍ ସେହିପରି କୁମ୍ଭର ଦ୍ୱାଦଶ ଘର ହେଲା ଆପଣଙ୍କର ମକର ରାଶି, ଶନିଙ୍କ ନିଜ ଘର। ଲଗ୍ନ ହେଲା ମୂଳ ତ୍ରିକୋଣ କୁମ୍ଭ ରାଶି, ଦ୍ୱିତୀୟ ହେଲା ମୀନ ରାଶି, ଗୁରୁର ରାଶି ବୃହସ୍ପତିଙ୍କର। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ଶାସ୍ତ୍ର ଅନୁମୋଦିତ କଥା ଆଜ୍ଞା, ମୁଁ ମୋର ବକ୍ତବ୍ୟ କିଛି ରଖିବାର ନାହିଁ। ସାଢ଼େ ସାତି ଶନି ନାହିଁ, ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। କେବଳ ଆପଣ ବିଭିନ୍ନ ପ୍ରକାର ନାଁ ଦେଇକରି ଭୟଭୀତ କରୁଛନ୍ତି। ଏଣୁ ମକର ରାଶି ପାଇଁ ସାଢ଼େ ସାତି ଶନି ନଥିବା ଯୋଗୁଁ ବୃହସ୍ପତି ଶନିଙ୍କ ସ୍ଥିତି ଶୁଭ ଥିବା ସକାଶେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୈତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା, 25/11, ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି। ଇଏ ଗାଣିତିକ ହିସାବ ନିକାଶ ପାଇଁ କୁମ୍ଭ ରାଶିର ଭଲ ଥିଲା, ଭଲ ଅଛି, ଭଲ ରହିବ। ଉଦ୍ବାର୍ଯ୍ୟ ହେବେନି ଆଜ୍ଞା, ଉଦ୍ବାର୍ଯ୍ୟ ହେବେ ନାହିଁ। ଜଗନ୍ନାଥଙ୍କ ପାଖରେ ଅହମ୍ଭାବ ନାହିଁ। କହିବାର ତାତ୍ପର୍ଯ୍ୟ, ଯାଆନ୍ତୁ ଦେଖିବେ ଜଗନ୍ନାଥ ମନ୍ଦିରରେ ମସ୍ତକରେ ଦୁବ ରଖିଛନ୍ତି ଆଜ୍ଞା। ଦୁବ ତାଙ୍କର ଆଶୀର୍ବାଦ ନହେଲେ କହଳିବ ନାହିଁ କି ହଲିବ ନାହିଁ। ଅହଙ୍କାର ତାଙ୍କ ପାଖରେ ସ୍ଥାନ ପାଇବ ନାହିଁ। ଉଦାହରଣ, ଜନ୍ମ ବେଳେ ଦାନ୍ତ ନଥିଲା, ପରିଣତ ବୟସ 77 ବର୍ଷ ହେଲା ପରେ ନିଶ୍ଚିତ ଭାବେ ଗୋଟାଏ ଦାନ୍ତ ପଡ଼ିବ। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ଜୀବରେ ହିଁ ଗଙ୍ଗା ପାଣି ପଡ଼େ। କିନ୍ତୁ ମାତ୍ର ଯଦି ଦାନ୍ତ ନଥିଲା, ଜୀବ ଥିଲା, ନଥିବା ଲୋକକୁ ଜୀବର ବଡ଼ ଭୟ। ସେଇ ପରିବେଷ୍ଟନୀ ଭିତରେ ଅଛନ୍ତି, ତଥାପି ସେଇ ଜୀବ ସବୁ ହୃଦୟଙ୍ଗମ କରି ଦାନ୍ତରେ ମଇଳା ଲାଗିଲେ ଦାନ୍ତକୁ ସଫା କରିଦିଏ, ତଥାପି ଦାନ୍ତ ଜୀବକୁ କାମୁଡ଼ି ଦିଏ। କିନ୍ତୁ ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗର୍ବର ନମୁନା। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଜୀବ ଆକା ତିଷ୍ଠୁଛି, ଦାନ୍ତ ନାହିଁ। ଏଣୁ କୁମ୍ଭ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ନିଶ୍ଚିତ ଭାବରେ ଆଚାର ବ୍ୟବହାରରେ ସଂଶୋଧନ ଆଣିବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅର୍ଥକୁ ଅନର୍ଥ ନ କରି ଅର୍ଥକୁ ସମର୍ଥ କରି ଯାହା ଲାଭବାନ ହେବ, ଯାହା ପ୍ରଗତିଶୀଳ କାର୍ଯ୍ୟକ୍ରମରେ ବିନିଯୋଗ ହେବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହୋଇପାରିବ, କୌଣସି ଦାନ ଧର୍ମ କରିପାରିବେ, ଯାହାଫଳରେ କି ଶୀର୍ଷ ସୀମାରେ ପହଞ୍ଚିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ହେବା ସଙ୍ଗେ ସଙ୍ଗେ ଜନପ୍ରିୟ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12, ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12, ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12, ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ଆପଣଙ୍କୁ କ'ଣ ମିଳିବ ସେଥିରୁ? ଡାକ୍ତର ଲେଖିଲେ ରୋଗ ହେଇଛି ମେଡ଼ିସିନ, ଆପଣ ଔଷଧ ଆଳୁ କେଉଁ କେଉଁ କମ୍ବିନେସନରେ ସେ ଔଷଧ ତିଆର, ଟ୍ୟାବଲେଟ୍, କ୍ୟାପସୁଲ୍, ଲିକ୍ୱିଡ଼ ଜାଣିବା ଦରକାର ନାହିଁ, କେଉଁ କମ୍ପାନୀର ଦରକାର ନାହିଁ, ରୋଗ ଭଲ ହେବ କି ନାହିଁ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲା, ଚାଲୁଛି, ଚାଲିବ 3 ବର୍ଷ ପାଇଁ। କିନ୍ତୁ ବର୍ତ୍ତମାନ ଆଜିର କଥା ଚିନ୍ତା କରୁଛି। ଏଣୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ମୀନ ରାଶି ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଆକାଶ ଛୁଆଁ ଦରଦାମକୁ ମୁଲାକାତ କରିବା ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଏସେନ୍ସିଆଲ କମୋଡିଟିସ୍, ଟ୍ରାନ୍ସପୋର୍ଟ, ପରିବହନ, ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଏଇସବୁ କ୍ଷେତ୍ର, ଏପରିକି ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ କମ୍ ପରିଶ୍ରମ କରିବେ, ଆଶାଠାରୁ ଅଧିକ ଲାଭବାନ ହେବେ। ଅର୍ଥ ସମୃଦ୍ଧିର କାରଣ ହେବ, ପରିବାରରେ ସହଯୋଗ ମିଳିବ, ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ପରିବାରର ସନ୍ତାନ ସନ୍ତତି ମଧ୍ୟରୁ କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ନିଶ୍ଚିତ। ଏପରିକି ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରି ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।